ଖେଳ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ମୁଖ୍ୟତଃ ଖୋଲା ପଡ଼ିଆରେ ଖେଳାଯାଉଥିବା ପ୍ରତ୍ୟେକ ଖେଳାଳିମାନଙ୍କୁ ଶାରୀରିକ ଓ ମାନସିକ ବ୍ୟାୟାମର ସୁଫଳ ପ୍ରଦାନ କରିଥାଏ। ବିଶେଷ ଭାବରେ ଫୁଟବଲ ପ୍ରତି ଗ୍ରାମାଞ୍ଚଳରେ ପିଲାମାନଙ୍କ ଆଗ୍ରହ ଅତି ପ୍ରବଳ। ସାଲେପୁର ବ୍ଲକ ଗୋପୀନାଥପୁର ପଞ୍ଚାୟତର ହରିଡ଼ା ପଡ଼ିଆଠାରେ ଫ୍ରେଣ୍ଡସ୍ କ୍ଲବ ଆନୁକୂଲ୍ୟରେ ଗୋପୀନାଥପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କ ସହ କିଛି ସମୟ ଫୁଟବଲ ଖେଳି ଖେଳାଳିମାନଙ୍କୁ ଉତ୍ସାହିତ କଲେ ଟାଙ୍ଗୀ -ସାଲେପୁର ବିଜେପି ସଂଗଠକ ହିମାଂଶୁ କୁମାର ମହାନ୍ତି। ଏହି କାର୍ଯ୍ୟକ୍ରମରେ ଗୋପୀନାଥପୁର ପୂର୍ବତନ ସରପଞ୍ଚ ଦିଲୀପ ରାଉତ, ନରତା ସମିତି ସଭ୍ୟା ପୁଷ୍ପାଞ୍ଜଳି ମଲ୍ଲିକ, ମହିଳା ମୋର୍ଚ୍ଚା ନାରୀ ନେତ୍ରୀ ଗୀତାଞ୍ଜଳି ପ୍ରଧାନ, ଅନୁସୟା ଘଡ଼େଇ, ମନୋଜ ବିଶ୍ୱାଳ, ଦଳୀୟ କାର୍ଯ୍ୟକର୍ତ୍ତା ସୁଶାନ୍ତ ପଡ଼ିହାରୀ, ବାବୁ ଦାସ, କାର୍ତ୍ତିକ ଚନ୍ଦ୍ର ବେହେରା, ସୁଶୀଲ କୁମାର ଦତ୍ତ, ରାଜୀବ ଦ୍ୱିବେଦୀ ଉପସ୍ଥିତ ଥିଲେ। ସାଲେପୁରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।